ଗାଧୋଇବା ବେଳେ ନଈ ଅତଡ଼ା ଖସି ବାଳକର ମୃତ୍ୟୁ। ସ୍ୱାଧୀନତା ଦିବସ ପାଳନ ସରିବା ପରେ ନାଗାବଳୀ ନଈକୁ 5 ଜଣ ବାଳକ ଗାଧୋଇବାକୁ ଯାଇଥିଲେ। ନଈରେ ଗାଧୋଇବା ହେଲା କାଳ। ଗାଧୋଇବା ବେଳେ ନଈ ଅତଡ଼ା ଖସି ବାଳକର ମୃତ୍ୟୁ। ସ୍ୱାଧୀନତା ଦିବସ ପାଳନ ସରିବା ପରେ ନାଗାବଳୀ ନଈକୁ 5 ଜଣ ବାଳକ ଗାଧୋଇବାକୁ ଯାଇଥିଲେ। ଏହିପରି ଅଭାବନୀୟ ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପଲମା ପଞ୍ଚାୟତର ପଙ୍ଗେଲି ଗାଁରେ। ନାଗାବଳୀ ନଦୀର 5 ଜଣ ବାଳକ ଗାଧୋଇବା ବେଳେ ପିଲାଙ୍କ ଉପରେ ନଈ ଅତଡ଼ା ଖସି ଯାଇଥିଲା। ଏହି ଘଟଣା ସମ୍ପର୍କରେ ଗାଁ ବାସିନ୍ଦା ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ 4 ଜଣ ବାଳକକୁ ଉଦ୍ଧାର କରିବା ବେଳେ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଥିଲା। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭାବବିହ୍ୱଳରେ ଗାଁ ଫାଟି ପଡ଼ିଛି। ଆଜି ମଧ୍ୟାହ୍ନରେ କିଛି ପିଲାମାନେ ମେଳ ହୋଇ ନଦୀକୁ ଯାଇଥିଲେ। ମୃତ ବାଳକ ହେଲେ ପଙ୍ଗେଲି ଗାଁର ସାଙ୍ଖାରାଓ ହିକକାଙ୍କ ପୁତ୍ର ଧର୍ମା ହିକକା, ବୟସ 6। ପରିବାରବର୍ଗଙ୍କ ପକ୍ଷରୁ କଲ୍ୟାଣସିଂହପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମରଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇ ଅଧିକା ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସ ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜ୍ଞା, ମୋର ନାଁ ଜାମିଆ ହିକକା ଆଜ୍ଞା।
କଣ ଶୁଣିଲ ଭାଇ, କଣ ଘଟଣା ଘଟିଲା ଗାଁରେ?
ଘଟଣା ବୋଲେ ଆଜ୍ଞା, ଆଜି ତ ଆଉ ମାନେ ଅଗଷ୍ଟ 15 ଥିଲା ଆଜି। ସ୍କୁଲ ପିଲାମାନେ ସମସ୍ତେ ଏଠି ଆଜି ଛୁଟି ହେଇଗଲା। ତାପରେ ଛୁଟି ହେଲା ପରେ ତ ଆଉ ପିଲାମାନେ ନଦୀ ଆଡ଼େ ଖେଳିବା ପାଇଁ ଆସିଲେ ଗୋଟେ 4-5 ଜଣ ପିଲାମାନେ। ତାପରେ ଆଉ ତାଙ୍କେ ଆଜି ତ ନଦୀ କୂଳ ପାଖରେ ତ ମାଟିଟା ଇଏ ଉଦା ମାଟି ହେଇଯାଇଛି। ତ ପିଲା ଲାଷ୍ଟ ହେଇଥିଲା, ତାପରେ ସେ ମାଟି କେମିତି ଖସିଗଲା। ତାପରେ ମାଟି ପୁରା ତାକୁ ଇଏ ହେଇଗଲା। ତିନି ଚାରି ଜଣ ପିଲାମାନେ ଥିଲେ। ତାପରେ ତାଙ୍କେ ଆଉ ଏମିତି ହେଇଗଲା ବୋଲି ଘରକୁ ପଳେଇ ଆସିଲେ ପିଲାମାନେ। ତାଙ୍କୁ ଆଉ ଟେକି ପାରିଲେନି ଆହୁରି। ତାପରେ ଗାଁରେ ଆସିକିରି କହିବାରୁ ଆଉ ସମସ୍ତେ ଆମେ ଆସିଲୁ। ତାପରେ ଆଉ ପିଲାମାନଙ୍କୁ କୋଡ଼ାକୋଡ଼ି କରାହେଲା।
ପିଲା କଣ ହେଇଥିଲା?
ସେ ଆଉ ପିଲା ମରିଯାଇଥିଲା ଆଜ୍ଞା।
ତାପରେ ପୋଲିସକୁ ଜଣାଇଲ?
ହଁ, ତାପରେ ମାନେ ସରକାର କର୍ମଚାରୀ ପୋଲିସ ମାନଙ୍କୁ ଜଣେଇଲେ। ଆମେ ସରକାର ଲୋକ ଆମେ, ସେଥିପାଇଁ ଟିକେ ଜଣେଇଲୁ କଣ ବ୍ୟବସ୍ଥା ମଧ୍ୟ କଣ ହବ ବୋଲି ଜଣେଇଲୁ, ସରକାର ମାନଙ୍କୁ ଜଣେଇଲୁ ଆମେ।
ଭାଇ, ତମ ନାଁରେ?
ମୋ ନାଁ ଡମ୍ବରୁ କଣ୍ଡାଗର।
କଣ ଅସୁବିଧା ହେଲା ଭାଇ, କେମିତି କଣ ଘଟଣା ହେଲା?
ଆଜ୍ଞା, ଆମେ ଗାଁରେ ଥିଲୁ ଆଉ ଯୋଉ ପିଲା ଡେଥ୍ ହେଇଗଲା, ତାର ବଡ଼ ଭାଇ, ମାନେ ତାଠୁ ଟିକେ ବଡ଼ ଧର, ସେ କହି ଆଇଲା ତାର ମାକୁ। ତାର ମା ପିଲାମାନଙ୍କୁ କହିଲା, ଆମେ ଧାଇଁକି ଆଇଲୁ। ଦେଖିଲା ବେଳକୁ ସେ କିଛି ଦୁଶୁ ନଥିଲା ଆଜ୍ଞା, ଦୁଶୁ ନଥିଲା। ଆମେ ମାଟି ଫାଟି କାଢ଼ିଲା ବେଳକୁ ମୁଣ୍ଡ ଦୁଶିଲା, ବ୍ଲଡ଼ ଦେଖାଗଲା। ତାପରେ ଆଉ ଟିକେ ଖୋଲିଲା ବେଳକୁ ହାତ ଦୁଶିଲା। ହାତ ଧରିକି ଝିକିଲୁ। ଝିକିଲା ପରେ ଜଣାପଡ଼ିଲା ପିଲା ମରିଯାଇଛି।
ଭାଇ, କେତେ ଜଣ ଆସିଥିଲେ, କିଏ କିଏ କଣ?
କିଏ କିଏ ତ କହିପାରିବିନି ସାର୍, ମୁଁ ତ ଠିକରେ ଜାଣିନାହିଁ।
ଯାହା ଶୁଣିଲ?
ହଁ, ସେଇ 8-9 ବର୍ଷର ପିଲାମାନେ ଆସିଥିଲେ। କାହାକୁ କିଛି ହେଇନି, ପିଲାଟା ଡେଥ୍ ହେଇଗଲା।
କେତେ ଜଣ ପିଲା ଆସିଥିଲେ?
4-5 ଜଣ ଆସିଥିଲେ ବୋଧେ, ମୁଁ ବି ଶୁଣିବାଟା ଦେଖିନି।
ନଦୀ
ଗାଧେଇବାକୁ ଆସିଥିଲେ, ଅଗଷ୍ଟ 15 ସାରିକି ଗାଧେଇବାକୁ ଆସିଥିଲେ।
ତାପରେ ମୃତ୍ୟୁ ହେଇଗଲା।
ହଁ, ମୃତ୍ୟୁ ହେଇଯାଇଛି। ଆମେ ଆସିକି ଦେଖିଲା ବେଳକୁ ପିଲା ଆଉ ନଥିଲା।
ଆଉ କାହା କିଛି ହେଇନି?
ନାଇଁ, କାହାକୁ କିଛି ହେଇନି, ଗୋଟେ ପିଲା ଡେଥ୍ ହେଇଯାଇଛି।
କଲ୍ୟାଣସିଂହପୁରରୁ ତ୍ରିନାଥ କନ୍ଧପାଣିଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।